ଏଇଟା ହେଉଛି ଉପଯୁକ୍ତ ସମୟ। ଏହି ସମୟରେ ଆଶ୍ରମ ସାରା ଖୋଜି ସାରିଲେଣି, ଆଉ ପାଇଲେ ତାକୁ ବଳତ୍କାରେ ଧରି ନେବି ସେ ଋଷି ନାରୀ ଅପର୍ଣ୍ଣା ସୁନ୍ଦରୀ। ହଁ, ବଳତ୍କାରେ ଧରି ନେବି ସେ ଋଷି ନାରୀ ଅପର୍ଣ୍ଣା ସୁନ୍ଦରୀ।
କିଏ ଆଶ୍ରମ ମଧ୍ୟରେ କରିଛି ପ୍ରବେଶ?
ଜାଣିନାହଁ ଯେ ଋଷି ନାରୀ ଅପର୍ଣ୍ଣାକୁ ବାରମ୍ବାର କରୁଛି ଆହ୍ୱାନ? ମୁଁ ତାର ସେନାଧ୍ୟକ୍ଷ ଅରିଦମନ।
ଅରିଦମନ!
ଏ ବର୍ଷାପେ,
ମୁଁ କହୁଛି ମାନେ ଯେତେ ଶୀଘ୍ର ପାର ହୁଏ ଜାଗା ଛାଡି ଚାଲିଯାଅ, ନଚେତ୍
କଣ କରିପାରିବୁ ମୂର୍ଖ?
ତୁମମାନଙ୍କର ତାଜା ରକ୍ତରେ ମୋର ଗୁରୁ ପିତା ମାତାଙ୍କୁ କରିବି ପୂଜାର୍ଚ୍ଚନା। ହଁ, କରିବି ପୂଜାର୍ଚ୍ଚନା।
ଏଇ ବାଚାଳ ଟୋକା,
ଅରିଦମନ!
ତୁ ପୁଣି ରକ୍ତ ବୁହାଇବୁ ଏ ଧରା ବକ୍ଷରେ?
ଏ ଅରିଦମନ, ଶୁଣିବୁ ମୂର୍ଖ, ସତୀ ନାରୀ ଅତ୍ୟାଚାର କରି କେହି ବଞ୍ଚି ନାହାନ୍ତି ଏ ମର୍ତ୍ତ୍ୟ ମଣ୍ଡଳେ। ତୁ କିପରି ବଞ୍ଚିବୁ ରେ ମୂର୍ଖ? ଶୁଣିବୁ, ଶୁଣିବୁ ମୂର୍ଖ, ସେ ସତୀ ନାରୀ ଅତ୍ୟାଚାରର କାହାଣୀ? ତେବେ ଶୁଣ ରେ ମୂର୍ଖ, ସତୀ ନାରୀ ଅତ୍ୟାଚାରରେ ମରିଛନ୍ତି କେତେ ଦଇତ୍ୟ। ସତୀ ନାରୀ ଅତ୍ୟାଚାରରେ ମରିଛନ୍ତି କେତେ ଦଇତ୍ୟ। ବଡ଼ ବଡ଼ କହି ବଡ଼ିମା ଦେଖାଉ, ବଡ଼ ବଡ଼ କହି ବଡ଼ିମା ଦେଖାଉ, ନାହିଁ କେ ଏହି ଜଗତେ ସତୀ। ଦୁର୍ଗା ଲୋଭେ ମଲା ମହିଷାସୁର ଶୁମ୍ଭ ନିଶୁମ୍ଭ ସହିତ। ଚଣ୍ଡମୁଣ୍ଡ ଭଣ୍ଡ ଯେତେ ପାପୀ ଥିଲେ, ଚଣ୍ଡମୁଣ୍ଡ ଭଣ୍ଡ ଯେତେ ପାପୀ ଥିଲେ, ନାହିଁ କେ ଏହି ଜଗତେ ସତୀ। ଆହୁରି ଶୁଣିବ ମୂର୍ଖ, ଶୁଣ। ଲଙ୍କାର ରାବଣ ପ୍ରତାପୀ ରାଜନ ମରିଲା ସୀତା ହରଣେ। ଲଙ୍କାର ରାବଣ ମରିଲା ରାଜନ ମରିଲା ସୀତା ହରଣେ। ବାଣୀ ସୌରଭ ଅର୍ଜୁନ କହଇ, ବାଣୀ ସୌରଭ ଅର୍ଜୁନ କହଇ, ମରିବୁ ତାଙ୍କ ସହିତ। ଏ ମୂର୍ଖ ଅରିଦମନ,
ତୋର ଏ ଉପଦେଶ ଶୁଣି ମୁଁ ତୋତେ ଗୁରୁ କରିବାକୁ ଆସିନାହିଁ ରେ, ଆସିଛି ଘେନି ଯିବି ସେ ଋଷି ନାରୀ ଅପର୍ଣ୍ଣା ସୁନ୍ଦରୀ।
ଏ ମୂର୍ଖ, ସେମାନେ ଆଉ ଏଠି ନାହାନ୍ତି ରେ ମୂର୍ଖ, ସେମାନେ ଚାଲିଗଲେଣି ଅନେକ ଦୂରକୁ।
ନାହାନ୍ତି? ଏ ବର୍ଷପେ, ମହାମିତ୍ର ପାଣ୍ଡବର ସେ ସୁନ୍ଦରୀ ନାରୀ, ମହାମିତ୍ର ପାଣ୍ଡବର ସେ ସୁନ୍ଦରୀ ନାରୀ କୁହ କେଉଁଠାରେ ଅଛି, ଯିବି ତାକୁ ଧରି।
ଏ ଅରିଦମନ,
ବିଦ୍ରଥ ରାଜକନ୍ୟା ମୁଦ୍ରାବତୀ ସେହି କୁଦ୍ରୁମ୍ଭାସୁରଙ୍କ ପାଶେ ଧରି ନେବି ମୁହିଁ। ଏ ମୂର୍ଖ।
ବର୍ଷ ମୁଁ ତତେ ଆଜି କେବେ ନ କରିବି।
ଏ ଅରିଦମନ, ଠିଆ ହୁଅରେ ମୂର୍ଖ ଅରିଦମନ, ମୁଁ ତତେ ଆଜି କେବେ ନ କରିବି କ୍ଷମା। ଜୟ ମା ଦୁର୍ଗା।
ଶାନ୍ତ ହୁଅ, ଶାନ୍ତ ହୁଅ ବତ୍ସପି।
ଗୁରୁଦେବ।
ସେ ପାପାଚାରୀଟିକୁ ଛାଡ଼ି ଦିଅ ବତ୍ସପି।
ନା ଗୁରୁଦେବ, ସେ ତାର କଲା କର୍ମର ଫଳ ନିଶ୍ଚୟ ଭୋଗିବ ଗୁରୁଦେବ।
ନା ବତ୍ସପି, ପ୍ରତିହିଂସାରୁ ପ୍ରତିଶୋଧ ଅସମ୍ଭବ ବତ୍ସପି।
ଗୁରୁଦେବ, ଗୁରୁଦେବ,
ଆରେ ଗଏ ମୂର୍ଖ, ଆରେ ମୋର କଥା ଶୁଣେ। ତୁମେ ଯାହା ପାଇଁ ହୋଇଯାଇଛ ନୀଚ, ସେ ଆଉ ନାହିଁ ଏଇ ସଂସାର ମଧ୍ୟରେ। ସେ ମୁଁ ପତ୍ନୀ ହୋଇ ନିଜ ହାତରେ ହତ୍ୟା କରିଛି। ଦେଖେ ଦେଖେ ତାର ଏଇ ଛିନ୍ନ ମସ୍ତକ। ଏ ମୂର୍ଖ, ସେ ଯା ପାପାଚାରୀ କୁଦ୍ରୁମ୍ଭାକୁ କହିଦେବୁ ଯେ ତୁମେ ଯାହା ପାଇଁ ହୋଇଛ ଏତେ ଆୟୋଜନ, ସେ ଆଉ ନାହିଁ ଏଇ ସଂସାର ମଧ୍ୟରେ। ଆସ ବତ୍ସପି, ଆମେ ଯିବା ଆଶ୍ରମକୁ ଆମ୍ଭର।
ଚାଲନ୍ତୁ ଗୁରୁଦେବ,
ଆସ ବତ୍ସପି।
ଚାଲନ୍ତୁ ଗୁରୁଦେବ। ଏ ମୂର୍ଖ ଅରିଦମନ, ଚାଲିଯା ସମ୍ମୁଖ ମୋହର, ପୁନର୍ବାର ନ ଆସିବୁ ସମ୍ମୁଖେ ଆମ୍ଭର।
ନାଇଁ, କଣ କଲୁ ରେ ମୂର୍ଖ? ଆମର ଆଶାଟାକୁ ତୁ ଛିଣ୍ଡାଇ ପକାଇଦେଲୁ ସେଇ ନର୍ଦ୍ଦମା ମଧ୍ୟକୁ। ନାଇଁ, ମୁଁ ତତେ କେବେ ନ କରିବି କ୍ଷମା। ଏ ଅପମାନ ନେବି ମୁହିଁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ସେନାଧ୍ୟକ୍ଷ ଅରିଦମନ।
ଯାଉଛି ନୀଳା, ଏଥର ସବୁ କରିବ କିଳା। ଆଜି ଅଛି ଅଷ୍ଟାଙ୍ଗ ପୂଜାକୁ ସାକ୍ଷାତ। ଯାହା ହେଉ, ଆଜି ମୋର ପୁରା ଶୁଭ ଦିନ ଅଛି। ଯାଏ।
ଖାଇଦୟ ଖାଇଦୟ ଖାଇଦୟ
କିଏ କିଏ ତୁମେ ବାବା? ବଡ ଘାତକ ଅବସ୍ଥାରେ ଛିଡା ହେଇଛ।
କିଏ ତୁ ମୂର୍ଖ?
ଏ ମୁଁ ହେଉଛି ନୀଳାନିଧି। ଏ ସମୟ ପଡ଼ିଲେ ନୀଳା, ସମୟ ପଡ଼ିଲେ କିଳା ରେ ବାବା।
ଖାଇଦୟ
ଏ ମୂର୍ଖ, ଜାଣିନାହୁଁ ମୁଁ ହେଉଛି ଦାନବ ରାଜା କୁଦ୍ରୁମ୍ଭାସୁରଙ୍କ ସେନାଧ୍ୟକ୍ଷ ଅରିଦମନ।
ମହାପୁରୁ ଆପଣ ଆସିଛନ୍ତି, ଭଲ ହେଲା। ଏ ମୁଁ ପରା ହଉଛି ଏ ବିଶାଳଗଡ଼ ରାଜ୍ୟ ପରିଷଦର ଲୋକ। ଏ ରାଜା କହିଲେ ବି
ଖାଇଦୟ।
ଆଚ୍ଛା ନୀଳାନିଧି, ତୁମେ ପାରିବ ସେ ବିଦୁରଥ ରାଜାଙ୍କ ସାନ ପୁଅ ନାଁଟା କଣ?
ମହାପୁରୁ, ଏ ସାନ ପୁଅ ନା ବଜ୍ରନାଥ, ଆଉ ବଡ ପୁଅ ନା ଶଙ୍ଖନାଦ ମହାପୁରୁ।
ଏ ଲୀଳାନିଧି।
ମହାପୁରୁ।
ତୁମେ ତାକୁ ଆଣି ମୋ ସହିତ ସାକ୍ଷାତ କରେଇ ପାରିବ? ତୁମେ ପାରିବ ଲୀଳାନିଧି, ପାରିବ?
ପାରିବି ମାନେ ଆପଣ ଯାଆନ୍ତୁ, ଏ ତିନି କିଆରି ପାଖରେ ବସିଥାନ୍ତୁ, ମୁଁ ଅଛି ମାନେ ଏ କେରାଣ୍ଡି ମାଛ ଦରାଣ୍ଡି ଦରାଣ୍ଡି ଧରିଲା ଭଳି ଆପଣଙ୍କ ନିକଟକୁ ନେଇ ଆସିବି।
ଲୀଳାନିଧି।
ମହାପୁରୁ।
ଆରେ ଆସ।
ମହାପୁରୁ।
ଲୀଳାନିଧି।
ମହାପୁରୁ।
ଏଇ ନିଅ ସ୍ୱର୍ଣ୍ଣ ମୁଦ୍ରା ଉପହାର, ଆଉ କିଛି ସ୍ୱର୍ଣ୍ଣହାର।
ମହାପୁରୁ।
ଆଉ ସେ ଛୋଟ ରାଜପୁତ୍ରକୁ ଆଣି ମୋ ସହିତ ସାକ୍ଷାତ କର।
ମହାପୁରୁ।
ମୁଁ ଅପେକ୍ଷାରେ ରହିଲି। ଆସୁଛି, ଆସୁଛି ଲୀଳାନିଧି। ଓମ୍ ନମଃ ଶିବାୟ।
ହେଲୋ ନାନୀ କో।
ଶଳା କି ଉପହାର ହୋ! ମୋ ବାକୁ ମୋ ମା ଦେଇନଥିବ ଏମିତିଆ ପୁରା 38 କ୍ୟାରେଟ ସୁନା।
ଆରେ ଦିନୁସଟା କଣ କହୁନା? ଆରେ ଦିନୁସଟା କଣ କହୁନା?
ଏ ଶଳା ସୁନା ପରା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଯା ହେଉ, ମୋ କୁନ୍ତଳା ଗଳାରେ ଗଳେଇ ଦେଲେ ସେ ତ ପୁରା ଖୁସି ହେଇଯିବ। ଆଉ ମୁଁ ଆଜିଠାରୁ ବାବୁ ହେଇଯିବି। ଯାହା ହଉ, ହେଲେ ଏଇ ଶଳା ବକଡ଼ିଆ ବଜ୍ରନାଥଟା ଗଲା କୁଆଡେ? ଯାଏ ସନ୍ଧାନ ତାର କରେ, ନହେଲେ ମୋ ସୁନାଟା ମହାପୁରୁ ନେଇଯିବେନେ। ହେଲେ ମୋ ନାଁ ନୀଳା, ଏମିତି କିଳା ଦେବି ଶଳା ସମ୍ଭାଳି ପାରିଲେ ହେଲା।
ହେଲୋ ନା।
ଖାଇଦୟ, ଖାଇଦୟ, ଖାଇଦୟ।